ଜୟ ଜଗନ୍ନାଥ। ଆପଣଙ୍କୁ ବାସ୍ତବରେ ନିସ୍ୱାର୍ଥପର ଭାବେ କିଏ ଭଲ ପାଉଛି ବୋଲି କେମିତି ଜାଣିବେ? ପ୍ରଥମ ବ୍ୟକ୍ତି ଯିଏ ଆପଣଙ୍କ ପାଖରେ କିଛି ଧନ ସମ୍ପତ୍ତି ନଥିବା ଜାଣିବି ଆପଣଙ୍କ ସହିତ ସମ୍ପର୍କ ସ୍ଥାପନା କରୁଥିବ, ଚିରସ୍ଥାୟୀ ରହିବ ବୋଲି ସ୍ଥିର କରିଥିବ। ଦ୍ୱିତୀୟ ବ୍ୟକ୍ତି, ଯେଉଁ ବ୍ୟକ୍ତି ଆପଣ କୋଟିପତି ହୋଇଥିବାର ଜାଣିଥିବେ, ଧନ ସମ୍ପତ୍ତି ଆପଣଙ୍କ ପାଖରେ ଯେତେ ଥାଉ ଜାଣିଥିଲେ ବି ତାଙ୍କୁ ସେସବୁ ପ୍ରତି ଲୋଭ କି ଆଶା ନଥିବ କି କେବେ ଆପଣଙ୍କ ଠାରୁ ସେସବୁର ସାହାଯ୍ୟର ଆଶା ରଖିନଥିବେ। କେବେ ବି ଦିନେ ସେସବୁ ଆପଣଙ୍କ ଠାରୁ ଆପଣ ଦେଲେ ବି ନେବେ ନାହିଁ କି ମାଗିବେ ନାହିଁ, ସେମାନଙ୍କ ପରିସ୍ଥିତି ଯେତେ ଖରାପ ହେଉ। ଏଇ ଦୁଇ ପ୍ରକାର ବ୍ୟକ୍ତିଙ୍କର ଗୋଟିଏ ଲୋଭ, ଗୋଟିଏ ସ୍ୱାର୍ଥ ହେଲା ଆପଣ ସୁରକ୍ଷିତ ରୁହନ୍ତୁ, ଭଲରେ ଦୁନିଆରେ ଦୀର୍ଘ ହେଇ ବଞ୍ଚି ରୁହନ୍ତୁ, ସୁସ୍ଥ ଖୁସିରେ ରୁହନ୍ତୁ, ଏତିକି ତାଙ୍କ ସ୍ୱାର୍ଥ। ଏତିକିରୁ ଅନୁମାନ କରନ୍ତୁ କିଏ ବାସ୍ତବରେ ଭଲ ପାଏ, କିଏ ସ୍ୱାର୍ଥ ଲୋଭରେ ଭଲ ପାଏ। ଲୋଭୀ ମଣିଷ ଯେତେ ପାଇଲେ କେବେ ସନ୍ତୁଷ୍ଟ ହେବେ ନାହିଁ, ବରଂ କମିଗଲେ ଆପଣଙ୍କ ସହିତ ହିଂସ୍ର ହେଇଯିବେ। ବାସ୍ତବରେ ଯିଏ ଭଲ ପାଉଥିବ, ଆପଣ ଧନୀ କି ଗରିବ ସେଇଟା ସେମାନଙ୍କ ଉପରେ କିଛି ଫରକ ପଡ଼େ ନାହିଁ। ଯେଉଁମାନେ ଆପଣଙ୍କ ଧନ ସମ୍ପତ୍ତି ଲୋଭରେ ସମ୍ପର୍କ ସ୍ଥାପନା କରିଥିବେ, ସେମାନଙ୍କୁ କିଛି ଫରକ ପଡ଼େ ନାହିଁ ଆପଣଙ୍କ ଅବସ୍ଥା କଣ, ଆପଣ କେମିତି ଅଛନ୍ତି। ଯେତେ ଦିନ ହାସଲ ହେଇପାରିବ ସମ୍ପର୍କ ଭଲ, ତାପରେ ସେ ସମ୍ପର୍କ ଶେଷ, ନ ଦୂରେଇ ଗଲେ ବି ସମ୍ପର୍କର ମୂଲ୍ୟହୀନ। ଯିଏ ବାସ୍ତବରେ ହୃଦୟରୁ ସମ୍ପର୍କ ସ୍ଥାପନା କରିଥିବ ସେ ଚିରସ୍ଥାୟୀ ରହିବ ଆପଣଙ୍କ ପାଇଁ ଆଜ୍ଞା। ଜୟ ଜଗନ୍ନାଥ।